ବେଆଇନ କାର୍ଯ୍ୟକୁ ଘୋଡ଼ାଇବା ପାଇଁ କିଟ୍‌ର ପ୍ରୟାସ ପରେ ପୁଣି ସାମ୍ନାକୁ ଆସିଲା ଓସା। ଓଡ଼ିଶା ସୂଚନା ଅଧିକାର ଅଭିଯାନର ତଥ୍ୟ ଭୁଲ ହୋଇଥିଲେ ସ୍ପଷ୍ଟୀକରଣ ପାଇଁ ଚ୍ୟାଲେଞ୍ଜ। ଓସା କହିଲା, ସରକାରୀ କଳକୁ ହାତ କରି କିଟ୍ ଜିଏ, ଇଡ୍କୋ ଓ ଜଙ୍ଗଲ ଜମି କରିଛି ହଡ଼ପ। ଦୁଇ ବିଧାୟକଙ୍କ ପ୍ରତିବାଦ ସତ୍ତ୍ୱେ ଫର୍ଜି ପଲ୍ଲୀସଭା କରି ବେଆଇନ ଜମି ହାତେଇଥିଲେ ଅଚ୍ୟୁତ। ଏତେ ଅଭିଯୋଗ ସତ୍ତ୍ୱେ କିଟ୍‌ର ସବୁ ବେଆଇନ କାମକୁ ଆଖି ବୁଜି ଦେଇଥିଲେ ବିଜେଡି ସରକାର। କେଳେଙ୍କାରୀ ଧରାପଡ଼ିବା ପରେ ଆଦିବାସୀ ବିଦ୍ୟାର୍ଥୀଙ୍କୁ ଢାଲ କରି ପରଦା ଢାଙ୍କିବାକୁ ପ୍ରୟାସ। ସାମ୍ନାକୁ ଆସିଲା କିଟ୍‌ର ଆଉ ଏକ କେଳେଙ୍କାରୀ। ନିଜ ବେଆଇନ କାମକୁ ଢାଙ୍କିବା ଲାଗି ଆଦିବାସୀଙ୍କୁ ମୋହରା ବନାଇଥିଲା କିଟ୍। ହଜାର ହଜାର ଆଦିବାସୀଙ୍କ ନାଁ ଭୋଟର ଲିଷ୍ଟରେ ଚଢ଼ାଇ ଫର୍ଜି ପଲ୍ଲୀସଭା ମାଧ୍ୟମରେ ଜମି କରିଥିଲା ହଡ଼ପ। ଏପରିକି ଦୁଇ ଦୁଇ ଜଣ ବିଧାୟକଙ୍କ ଅଭିଯୋଗ ସତ୍ତ୍ୱେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଥିଲେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ। ଏ ହେଉଛି ବିଜେଡି ବିଧାୟକ ବିଭୂତି ବଳବନ୍ତ ରାୟଙ୍କ ଜରିଆରେ ପଥରଗାଡ଼ିଆ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କୁ ଦେଇଥିବା ଚିଠି। ଆଉ ଏ ହେଉଛି 12/9/2004ରେ ତତ୍କାଳୀନ ଜଟଣୀ ବିଧାୟକ ଶରତ ପାଇକରାୟଙ୍କ ଜରିଆରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପଥରଗାଡ଼ିଆ ଗାଁ ଲୋକେ କରିଥିବା ଦରଖାସ୍ତ। ହେଲେ ଏସବୁ ଅଭିଯୋଗକୁ ଆଖି ବୁଜି ଦେଇଥିଲେ ତତ୍କାଳୀନ ବିଜେଡି ସରକାର ଓ ଜିଲ୍ଲା ପ୍ରଶାସନ।
ଦେଖିବେ, ପଲ୍ଲୀସଭା ଯେତେବେଳେ ହେଲା, ପଲ୍ଲୀସଭାରେ ବହୁତ ତୁମ୍ବି ତୋଫାନ ହେଇଥିଲା, ବିରୋଧ ବି ହେଇଥିଲା। କିନ୍ତୁ ଦେଖିବେ, ତତ୍କାଳୀନ ଯେଉଁ ବିଜେଡ଼ିର ନେତାମାନେ ମଧ୍ୟ ଥିଲେ ଏବଂ କର୍ପୋରେଟର ମାନେ ହୁଅନ୍ତୁ, ସେମାନେ ଏହାକୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଅଚ୍ୟୁତ ସାମନ୍ତ ମ୍ୟାନେଜ କରିଥିଲେ। ପରବର୍ତ୍ତୀ ସମୟରେ ଆଉ ଯେଉଁମାନେ ସାଧାରଣ ଲୋକ ରହିଲେ, ତାଙ୍କୁ ଆଜ୍ଞା ତାଙ୍କ ସ୍ୱର ଦବା ଦିଆଯାଇଥିଲା।
ଯେଉଁଭଳି ଭାବରେ ଫରେଷ୍ଟ ରାଇଟ୍ସ ଆକ୍ଟର ଯେଉଁ ଆଇନଗତ ପ୍ରକ୍ରିୟା ନେଇକରି ହେବା ଦରକାର, ସେଇ ପ୍ରୋସିଡ଼ିଓରକୁ ଅଚ୍ୟୁତ ସାମନ୍ତ ମାନିପୁଲେଟ୍ କରିକିରି, ଯେହେତୁ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା ବିଜେଡ଼ି ଦଳ ଉପରେ ଏବଂ ସରକାରଙ୍କ ଉପରେ, ପ୍ରଶାସନିକ ଅଧିକାରୀମାନଙ୍କୁ ଧରାଧରି କରି ଟୋଟାଲ ଇନଫ୍ଲୁଏନ୍ସ କରିକିରି ଗୋଟେ ମାନିପୁଲେଟ୍ କରିକିରି ସେଇ ଗ୍ରାମସଭା ରେଜୁଲେସନ୍ କରିକି ତାଙ୍କ ଫେଭର କରିନେଇଥିଲେ।
ଖାଲି ସେତିକି ନୁହେଁ, ବେଆଇନ କାମକୁ ଆଇନ ସମ୍ମତ ଦର୍ଶାଇବାକୁ ଯାଇ କିଟ୍ ପକ୍ଷରୁ ହଜାର ହଜାର ଆଦିବାସୀଙ୍କ ନାଁରେ ବୁଥ ନମ୍ବର 50, 51 ଓ 52ରେ ପ୍ରସ୍ତୁତ ହୋଇଥିଲା ଭୋଟର ତାଲିକା। ଆଉ ଏମାନଙ୍କ ଜରିଆରେ ପଲ୍ଲୀସଭା କରାଇ ପଥରଗାଡ଼ିଆ ଗାଁ ଲୋକଙ୍କ ଜମି ହଡ଼ପ କରି ନେଇଥିଲା କିଟ୍। ଏ ଭୋଟର ତାଲିକା ହେଉଛି ତାର ବଡ଼ ପ୍ରମାଣ।
ଏଠି ପ୍ରାୟ 3500 ଭୋଟର ସେ କରେଇ ଦେଇଛି ଉପଜିଲ୍ଲାପାଳଙ୍କୁ ଧରିକି, ଭୁବନେଶ୍ୱର ଉପଜିଲ୍ଲାପାଳଙ୍କୁ ଧରି ୟାର ମେଜରିଟି ନେବ ବୋଲି ଭୋଟର ID, voter card କରେଇ ଦେଇଛି, ଭୋଟର ଲିଷ୍ଟ। ତେଣୁକରି ଉପଜିଲ୍ଲାପାଳଙ୍କୁ ଧରିଲେ ସବୁ ଜିନିଷ ବାହାରିବ। କେମିତି ଆଦିବାସୀ ପିଲା ସ୍କୁଲରେ ପଢ଼ୁଛନ୍ତି, ଏଠି କେମିତି ସେ ଭୋଟର ହେଲେ?
ସେପଟେ ପୁଣି ଥରେ ନିଜର ବେଆଇନ କାମକୁ ଘୋଡ଼ାଇବା ପାଇଁ ଆଦିବାସୀ ବିଦ୍ୟାର୍ଥୀଙ୍କୁ ଢାଲ କରିଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିସ୍ର ଆଦିବାସୀ ବିଦ୍ୟାର୍ଥୀମାନେ ପ୍ରେସ୍ ମିଟ୍ କରି ଅଚ୍ୟୁତଙ୍କର କରିଛନ୍ତି ଗୁଣଗାନ।
ମେଡିକାଲ ଠାରୁ, ଶିକ୍ଷା ଠାରୁ କେତେ ଉପକରଣ, ଗୀତ, ନାଚ, ଖେଳ କୁଦ, ନିଜର ସଂସ୍କୃତିକୁ ବଜାୟ ରଖିଛନ୍ତି। କେବେ ସିଏ କହିନାହାନ୍ତି ନିଜ ସଂସ୍କୃତିକୁ ଭୁଲିଯାଅ ବୋଲି। ଆଜି ଯଦି ଆମେ ଏଠାରେ ବସିଛୁ, ମୁଁ ଯଦି ଆପଣମାନଙ୍କ ସାମ୍ନାରେ କିଛି କହିପାରୁଛି, କେବଳ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ। ସେ ମୋ ପାଇଁ ଭଗବାନ।
ପିଲାମାନେ 40,000 ପିଲା ପାଠ ପଢ଼ିକି ଗଲେଣି। ବର୍ତ୍ତମାନ ଆମେ ପାଠ ପଢ଼ୁଛୁ ଏଠି। କିନ୍ତୁ ଦେଖନ୍ତୁ, ମିଛରେ ମିଥ୍ୟା ଖବରକୁ ଅପପ୍ରସାରଣ କରୁଛନ୍ତି, ଅପପ୍ରଚାର କରୁଛନ୍ତି ନା କହୁଛନ୍ତି ଏଇଠି କିସ୍ରେ ପିଲାଙ୍କୁ ଭଲ ଖାଇବା ଦିଆଯାଉନି।
ନିଜ କେଳେଙ୍କାରୀ ଉପରେ ପରଦା ଢାଙ୍କିବା ଲାଗି କିଟ୍‌ର ପ୍ରୟାସ ପରେ ପୁଣି ସାମ୍ନାକୁ ଆସିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ବା ଓସା। ସାମ୍ବାଦିକ ସମ୍ମିଳନୀ କରି ଓସା କହିଛି, କିଟ୍ ଓ କିସ୍ ବିରୋଧରେ ଅଣାଯାଇଥିବା ସମସ୍ତ ଅଭିଯୋଗ ଆରଟିଆଇ ଓ ସରକାରୀ ତଥ୍ୟ ଆଧାରିତ। କିସ୍ରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଦୟନୀୟ ଅବସ୍ଥା ନେଇ ଖୋଦ୍ ସିଡବ୍ଲ୍ୟୁସି ଦେଇଥିଲେ ରିପୋର୍ଟ। ତେଣୁ ଏସବୁ ତଥ୍ୟ ଯଦି ମିଛ, ତାହେଲେ ସାମ୍ନାକୁ ଆସି କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛି ଓସା।
ଅଚ୍ୟୁତ ସାମନ୍ତଙ୍କ ବା କିଟ୍ କେସ୍କୁ ନେଇକରି ଯେଉଁ ଆଲିଗେସନ୍ ସବୁ ଆମେ କରିଛୁ, ଜମି ଜାଲିଆତି କଥା କୁହନ୍ତୁ, ବେଆଇନ କାର୍ଯ୍ୟ କୁହନ୍ତୁ, ଇଏ ସମସ୍ତ ହେଉଛି ତଥ୍ୟ ଆଧାରିତ। ଏହା କୌଣସି ମନଗଢ଼ା କଥା ଆମର ନାହିଁ। ତେଣୁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ ଯେ ଇଡ଼କୋ ଜମି ଜାଲିଆତି ଏବଂ ଦ୍ୟାଠୁ ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ଜମି ଦିଆଯାଇଛି, ହାରାହାରି 42 ଏକର ଜମି, ଯେଉଁଟା ଇଡ଼କୋ କହିଛି ଏଇଟା ଅନଡ୍ୟୁ ଫେଭର, ଇଲିଗାଲି ତାକୁ ଦିଆଯାଇଛି ବୋଲି, ଆର ତଦନ୍ତ ହେବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏହା ଉପରେ ମଧ୍ୟ ବି ଅଚ୍ୟୁତ ସାମନ୍ତ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି। ବର୍ତ୍ତମାନ ପୁଣି ଆଲିଗେସନ୍ ଆସିଛି ଯେ ହାରାହାରି 30 ଏକର ଜଙ୍ଗଲ ଜମି ସେ ମାଡ଼ି ବସିଛନ୍ତି। ତେଣୁ ଏ ସମ୍ପର୍କରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ବା କିଟ୍ କେସ୍ର ଅନୁଷ୍ଠାନର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଦିଅନ୍ତୁ, ଆକ୍ଚୁଆଲି କେତେ ଜମି ସେ ଜଙ୍ଗଲ ଜମି ମାଡ଼ି ବସିଛନ୍ତି।
ସରକାର ଛୋଟ ପ୍ଲଟ୍ ଦୁଇ ଖଣ୍ଡ 2400 ସ୍କୋୟାର ଫୁଟରେ ଯଦି ଗୋଟେ ଅଫିସର ନେଇଯାଇଛି, ପରିସ୍ଥିତି ଚକ୍ରରେ ଜାଲିଆତି କରି ନେଇନି, ଠକ ଟଙ୍କା ଦେଇକି ନେଇଛି, କିନ୍ତୁ ତା ପାଇଁ ତୁମେ କହିଲେ ଏମାନେ ଡକାୟତ।
ସେଇ ଏମ୍ଏଲ୍ଏ ମାନେ, ଏକ୍ସ ଏମ୍ଏଲ୍ଏ ମାନେ ଡକାୟତ। କିନ୍ତୁ ଇଏ ଯିଏ ସୁପର ଡକାୟତ, ୟାକୁ ଆପଣ ସିଭିଲ କୋର୍ଟ ଅର୍ଡ଼ର ଥାଇକି ଦେଇ ଚାଲିଛନ୍ତି। ଷ୍ଟେଟ୍ ୱିଦିନ୍ ଏ ଷ୍ଟେଟ୍, ଆମେ ତ ପ୍ରମାଣ କରୁଛୁ।
କିଟ୍ ଓ କିସ୍ର କେଳେଙ୍କାରୀ ନେଇ ବାରମ୍ବାର ଅଭିଯୋଗ ଆସିଥିଲେ ମଧ୍ୟ ବିଜେଡି ସରକାର ସବୁ କିଛିକୁ ଆଖି ବୁଜି ଦେଇଥିଲେ। ଏପରିକି ନିଜ ଦଳର ଦୁଇ ଦୁଇ ଜଣ ବିଧାୟକ ଆଣିଥିବା ଅଭିଯୋଗକୁ ବି ଚାପି ଦିଆଯାଇଥିଲା। ନିକଟରେ କିଟ୍ କେଳେଙ୍କାରୀ ନେଇ ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଏବେ ଅପେକ୍ଷା କିଟ୍ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ଦୀପକ ଓ ସୁମନ୍ତଙ୍କ ସହ ସନ୍ତୋଷ ଜେନା, ସ୍ନିଗ୍ଧ ଚନ୍ଦନ ଦାସ ଓ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।